କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୋଡିଙ୍ଗାମାଳି ପର୍ବତର ଓଏମ୍ସି ଦ୍ୱାରା ବକ୍ସାଇଟ୍ ଉତ୍ତୋଳନ କରାଯାଇଛି। ତେବେ ଖଣି ଖନନ ଓ ପରିବହନ ବେଳେ ପରିବେଶ ପ୍ରଦୂଷଣ ନିୟମକୁ ଅଣଦେଖା କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ପାହାଡ଼ ତଳେ ଥିବା ଗ୍ରାମଗୁଡ଼ିକ ଚାଷ ଜମି ଚାଷ ଧାରଣ କ୍ଷମତା ହରାଇଥିବା ଜଣାପଡ଼ିଛି। ଏଥିସହିତ ସ୍ଥାନୀୟ ଲୋକଙ୍କୁ କୌଣସି ନିଯୁକ୍ତି ମିଳିନାହିଁ। ଏନେଇ ଅଭିଯୋଗ ହେଲେ ମଧ୍ୟ ଖଣି ଉତ୍ତୋଳନ ସଂସ୍ଥା କିମ୍ବା ଓଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଇନାହିଁ। ଫଳରେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବକ, କୋଡିଙ୍ଗାମାଳି ପର୍ବତର 428.075 ହେକ୍ଟରରେ ବକ୍ସାଇଟ୍ ଉତ୍ତୋଳନ କରାଯାଇଛି। ଏହାକୁ ଟିପର ଯୋଗେ କାକିରିଗୁମାକୁ ଚାଲାଣ କରାଯାଇଛି। ତେବେ ଚାଲାଣ ବେଳେ ଟିପରରେ ବକ୍ସାଇଟ୍ ଖୋଲା ଭାବେ ନିଆଯାଇଛି। ପ୍ରଦୂଷଣ ନିୟମ ଅନୁଯାୟୀ ଏହାକୁ ଘୋଡ଼େଇ ନିଆଯିବା କଥା। ଫଳରେ ଖୋଲା ଭାବେ ନେଉଥିବାରୁ ଏହା ରାସ୍ତାରେ ପଡ଼ି ପଡ଼ି ଯାଉଥିବା ବେଳେ ପ୍ରଦୂଷଣ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଖଣି ଖନନ ସମୟରେ ପ୍ରଦୂଷଣ ନିୟମ ଉଲ୍ଲଂଘନ ହେଉଥିବାରୁ ପର୍ବତ ତଳେ ଥିବା ନରସିକାଇ ପଦର, ବିରିଗୁଡ଼ା, ତଳକାଇପଦର, ମାଳିଚେମା, ଜଲାଙ୍ଗୁଡ଼ା, କୋଡ଼ିଙ୍ଗା ଆଦି ଗ୍ରାମରେ ଲୋକମାନେ ହଇରାଣ ହେଉଛନ୍ତି। ଏହି ଗ୍ରାମର ଲୋକମାନେ ଧାନ, ମାଣ୍ଡିଆ, ମକା, ଜନା, ଆଳୁ, ଟମାଟୋ ଆଦି ପନିପରିବା ଚାଷ କରି ଜୀବିକା ନିର୍ବାହ କରନ୍ତି। ହେଲେ ପର୍ବତ ଉପରୁ ଆସୁଥିବା ଝରଣା ପାଣିରେ ଏହି ଚାଷଗୁଡ଼ିକ ନଷ୍ଟ ହୋଇଯାଏ ଓ ଚାଷ ଧାରଣ କ୍ଷମତା ହରାଏ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ବହୁବାର ସଂସ୍ଥାକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି ପାଉନଥିବା ସ୍ଥାନୀୟ ବାସିନ୍ଦା ସୁଭାଷ ହିକାକା, ସୁଧାଂଶୁ ଶେଖର ବିଡ଼ିକା ଓ ଜିଲ୍ଲା ପରିଷଦ ସଦସ୍ୟ ପିଙ୍କି ହିମିରିକା ପ୍ରକାଶ କରିଛନ୍ତି। ଅଞ୍ଚଳ ସଂସ୍ଥାର ସିଏସ୍ଆର୍ କାର୍ଯ୍ୟ କିଛି ନାହିଁ। ଏନେଇ ଓଏମ୍ସିର ସ୍ଥାନୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ମତାମତ ମିଳିପାରି ନାହିଁ।
ଆମର ଚାଷ ଯେତିକି କରୁଛୁ, ଧୂଳି ମାଟି ହେଉଛି ଯେତିକି, ସେ ତାର ଯୋଗୁଁ ସବୁ ଖରାପ ହେଇଯାଉଛି। ଏବେ ଦେଖିପାରିବେ, ଯେତିକି ପନିପରିବା, ଆଳୁ ଫାଳୁ ସବୁ ହେଉଛି, ସବୁ ଲଗାଇଲୁ, ଏତିକି ଲଗାଉଠି ସବୁ ମରିଯାଇଛି। ହେଲା କି ନାହିଁ? ଆଗରେ ଭଲ ହେଉଥିଲା, ଆଗରେ ମସ୍ତ ବଡ଼ ବଡ଼ ସାଇଜ୍ ହେଉଥିଲା ଆଳୁ। ଏବେ କିଛି ମିଳୁନାହିଁ। ବେକାର ଲଗାଇଲୁ ସାର ଆଉ ତସଲୁ, ବିହନ କିଣିଲୁ, ପଇସା ପତ୍ର ବେକାର ଲସ୍ ହେଲା। କ'ଣ ଉନ୍ନତି କରିଛି? ପାଣି ବି ନାହିଁ। ପାଣି ସେଟା ଟାଙ୍କି କଲେ, ବୋର କଲେ, ଆଉ କିଛି କରିନାହାନ୍ତି, ରହିଯାଇଛି। ପାଣି ତ ସପ୍ଲାଇ ହେଇନାହିଁ। ଧୂଳି ତ ଏବେ ଦେଖିବେ ଆପଣ, କେତେ ଦିନ ପରେ ଆସନ୍ତୁ, ପୁରା ଧୂଳି ସବୁ ହେବ। ଗାଁରେ ବି ସବୁ ପରିବା ପତ୍ର, ଚାଷ ପତ୍ର ସବୁ ବସି ଦେଉଛି, କିଛି ବି ହେଇପାରୁନାହିଁ।
ଏଠି ଯେତିକି ଖଣି ଖନନ ଚାଲିଛି, ସେଥିରେ କିଛି ଲାଭ ପାଉନାହାନ୍ତି ଆଜ୍ଞା। ଯେତିକି ଆଉ ଯେତିକି କାମ କରୁଛନ୍ତି, ସେତିକିର ବି କିଛି ପାଉନାହାନ୍ତି କି ଗାଁର ସମସ୍ୟା ବି କିଛି ବୁଝୁନାହାନ୍ତି। ଯେତିକି କଲେ ବି ଖାଲି ବାହାର ଲୋକ ଆସି କରୁଛନ୍ତି, କିନ୍ତୁ ଆମର ଅଞ୍ଚଳ ଲୋକ ହୁଅନ୍ତୁ କି ଆମର ପଞ୍ଚାୟତର ଲୋକ କିଛି କରିପାରୁନାହାନ୍ତି। ଏଇଟା ତ ଏମ୍ପିକୁ ବି ଜଣାଇ ହେଲା ଆଜ୍ଞା, ଏମ୍ପିକୁ, ଏମ୍ଏଲ୍କୁ ଆଉ ଯେତିକି କଲେକ୍ଟରକୁ ବି ଜଣେଇଛୁ, ହେଲେ କିଛି ଆମ କଥା କିଛି ଶୁଣି ନାହାନ୍ତି, କିଛି କାମ କରିପାରୁନାହାନ୍ତି। କାହିଁକିନା ଆମର ପଞ୍ଚାୟତର ଯେତିକି ପିଲାମାନେ ଅଛନ୍ତି, ସେମାନଙ୍କୁ ବି ଏଣ୍ଟ୍ରି ନାହିଁ ଆଜ୍ଞା ସେଠି। କାହିଁକିନା ଖାଲି ବାହାର ଲୋକ ଆସିକି ଏଠି ଖଟୁଛନ୍ତି ଆଜ୍ଞା। ପାଣି ବି ଆସୁନି ଆଜ୍ଞା। ଯେତେବେଳେ ବର୍ଷା ପାଗ ହେଉଛି, ସେ ଟାଇମ୍ରେ ବର୍ଷା ଅଧିକ ଆସିଲେ ପୁରା ଗଳିଆ ପାଣି ଆସୁଛି ଆଜ୍ଞା। ସେଟା ବି ଖାଇପାରୁନାହାନ୍ତି। ନଦୀର ପାଣି ଆଣି ଖାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି। ସେ ପାଣି ସବୁ ଏବେ ଠିକ୍ରେ ରହୁନାହିଁ ଆଜ୍ଞା। ଯେତିକି ବ୍ଲାଷ୍ଟିଂ ହେଲେ କି ଯେଉଁ ମାଟି ଉପରଟା ବି ସେଟା ସବୁ ଧୂଳି ପଳେଇ ଆସୁଛି ଆଜ୍ଞା। କି ପାଣି ବି ଖାଇପାରୁନାହାନ୍ତି କି ବାହାରକୁ ବି ଯାଇପାରୁନାହାନ୍ତି। ଏଇଟା ଆମର ଯେତିକି ଆମେ ଦାବି କରୁଛୁ, ତାହା ଆମର ପ୍ରଶାସନ ଆମକୁ ଶୁଣିବେ ବୋଲି ଆମେ ଚାହୁଁଛୁ। ଯେତେ ଜଣେଇଲେ ବି କିଛି ଶୁଣୁନାହାନ୍ତି।
ଆମର ଯେଉଁ ଏଇଠି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଛି, ତ ସେଇ ସମୟରେ କ'ଣ ହେଉଛି ନା, କରୋନା ପଜିଟିଭ୍, କରୋନା ଟାଇମ୍ରେ ଯେତିକି ଲୋକ ମରୁଛନ୍ତି, ତାଠାରୁ ଅଧିକା ଆଫେକ୍ଟେଡ଼ ହେଉଛନ୍ତି ଆମର ଯେଉଁ ବ୍ଲାଷ୍ଟିଂ ଟାଇମ୍ରେ। ସେଇ ସମୟରେ ମାନେ ଏତେ ଧୂଳି ଉଡ଼ୁଛି, ମାନେ ପିଇବା ପାଣି ଛତୁଆ ଆମେ ଘରେ ରଖିଥିବୁ ପାଣି ମାଠିଆରେ, ସେଇ ସମୟରେ ବି ଆସିକି ଧୂଳି ଫୁଳି ପଶିଯାଉଛି, ଘର ଫର ଥରିଯାଏ ବେଳେବେଳେ, ହେଲା କି। ତାପରେ ସିଏ ତ ଛାଡ଼ନ୍ତୁ, ସିଏ ତାର ଯାହା ଏଫେକ୍ଟ ଦେଖାଉଛି। ତାପରେ ଯେଉଁ ଓଏମ୍ସିଟା ହେଲା, ତା ତରଫରୁ ଆମେ ନା ଗୋଟେ ଟଙ୍କାର ସୁବିଧା ପାଇଲୁ, ନା କ'ଣ ଗୋଟେ ମାନେ କିଛି ସୁବିଧା ଆମର ହେବ, ସେସବୁ ତ କିଛି ହେଲାନି। ସ୍କୁଲ ଫୁଲ୍ ରିପେୟାର ସେସବୁ ତ କିଛି ହେଲାନି। ଲାଇଟ୍, ଗାଁରେ ଗୋଟେ ଲାଇଟ୍ଟେ ଲାଗିପାରିଲାନି, ହେଲା। ମୋ ପରି ଆମର ମାନେ ବହୁତ ଗୁଡ଼ାଏ ପିଲା ଅଛନ୍ତି ଆମ ଗାଁରେ। କ'ଣ ଏଜୁକେଟେଡ଼ ପିଲା କ'ଣ କମ୍ କି? ବହୁତ ୱେଲ୍ ଏଜୁକେଟେଡ଼, ଖାଲି ଏଜୁକେଟେଡ଼ ନୁହନ୍ତି, ବହୁତ ୱେଲ୍ ଏଜୁକେଟେଡ଼ ପିଲାମାନେ ଅଛନ୍ତି, ଯେଉଁମାନେ କି ଭଲରେ ରୋଜଗାର ବି କରିପାରୁନାହାନ୍ତି, ହେଲା। ଆମେ ଗୋଟେ ଭରସାରେ ଥିଲୁ କି ଆମ ଗାଁରେ କମ୍ପାନୀଟେ ହେବ, ଆମେ ସବୁ ଚାକିରି, ମାନେ ପାଠଶାଠ ପଢ଼ିଛୁ, ଚାକିରି ବାକିରି କରିବୁ। ଆମ ବାପା ମା ପିଲା ଛୁଆ ଆମର ବି ଗରିବ ଗାଁ ଆଜ୍ଞା, ବୁଝିପାରୁଥିବେ ଆପଣ, ହେଲା କି। ଗରିବ ଗୁରୁବା ଗାଁ ତ ପଇସା ପତ୍ର ଆମର ବି ସେମିତି ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍। ତ ଗୋଟେ କମ୍ପାନୀଟେ ହେବ, ଆମେ ପଇସା ପତ୍ର ରୋଜଗାର କରିବୁ, ଆମ ପରିବାରକୁ ଆମେ ଚଳେଇବୁ, ସେଇ ଚିନ୍ତାରେ ଆମେ ଥିଲୁ। କିନ୍ତୁ ଓଏମ୍ସିଟା ଆସିଲା, ତାପରେ ଦେଖିବେ, ଦେଖୁଛନ୍ତି ତ କେଉଁ କେଉଁ ଭଳିଆ ହେଉଛି। ଆଉ ଆମେ ସେଇଭଳିଆ ବେକାରୀ, ଯେତେ ପାଠଶାଠ ପଢ଼ିଲେ କ'ଣ ହେଲା? ଯେତେ ଜଣ ପାଠଶାଠ ପଢ଼ିନାହାନ୍ତି, ସେମାନେ ଆଉ ଅଧିକା ଆଗକୁ ପଳେଇଲେଣି, ଆମେ ପଛକୁ ପଛ ରହିଯାଉଛୁ। ନାହିଁ, ବହୁତ ଚେଷ୍ଟା କରିସାରିଛେ ଆମେ, ବହୁତ ଚେଷ୍ଟା କରିସାରିଛୁ ଆଉ ବହୁତ ଲୋକଙ୍କୁ ବି ଭେଟଘାଟ କରିସାରିଛୁ। ତାପରେ ଯେତିକି ବି ଲୋକମାନଙ୍କୁ ଭେଟ କରିଛୁ, ସେମାନେ ତୁମେ କିଏ ବୋଲି ପଚାରିଛନ୍ତି ଆମକୁ, ନା ଆମକୁ କେବେ ରେସ୍ପନ୍ସିବଲ୍ ଭାବିଛନ୍ତି ନା କିଛି କହିଛନ୍ତି, ସେସବୁ କିଛି ବି ନାହିଁ। ଆମ ଉପରେ 1% ବି ଯଦି ଧ୍ୟାନ ଦେଇଥାନ୍ତେ, ଇଭେନ୍ ଆମକୁ ଚାକିରି ନଦେଲେ ନାହିଁ, ଆମ ଗାଁରେ ଯଦି ପାଣିର ସୁବିଧା ବି ଯଦି କରିଦେଇଥାନ୍ତେ, ତାହେଲେ ଆମ ଗାଁରେ ଓଏମ୍ସିଟା ଆସିକି ଆମର ଗୋଟେ କ'ଣ ଉନ୍ନତି ହେଲା ଆମେ କହିଥାନ୍ତୁ। ଓଏମ୍ସି ତରଫରୁ ଆମେ କିଛି ବି ଲାଭ ପାଇନୁ। କ୍ଷତି ବହୁତ ହେଉଛି। ବ୍ଲାଷ୍ଟିଂ ଯେତେବେଳେ ହେଉଛି ନା, ଆମର ଘର ଥରିଯାଏ। ଆମର ମା ରୋଷେଇ କରୁଥିବ, ମା ମାନେ ଯେତେବେଳେ ରୋଷେଇ କରୁଥାନ୍ତି, ସେମାନେ ଡରିଯାଆନ୍ତି। ଝିଅ ପିଲା କଥା ଆଜ୍ଞା କ'ଣ କହିବି, ଆଉ ଆମେ ତ ପୁଅ ପିଲା ଛାଡ଼ନ୍ତୁ, ଆମେ ଯାଇକି ଖଟୁଛୁ କେଉଁଠି? ହାଇଦ୍ରାବାଦ ଯାଉଛୁ, ବେଙ୍ଗାଲୋର ଯାଉଛୁ। ମାନେ ଓଡ଼ିଶା ଗାଁ ପିଲା, ଗାଁରେ OMC, ଗାଁ ମୁଣ୍ଡରେ OMC, କିନ୍ତୁ ଆମେ ଯାଇ ଖଟୁଛୁ ବାହାରେ। କ'ଣ ଦାଦନ ଖଟୁଛୁ ଆଜ୍ଞା ଆମେ? ମାନେ OMC ଆସୁଛି, ଆମକୁ ଲୁଟି ନେଉଛି ଆଜ୍ଞା। ପାଠ ସାଠ ପଢ଼ିବି ଆମେ, ଆମ ଆଗରେ ଆମ ହାତରେ ଔକାତ ଥାଇ ବି ଆମେ କିଛି କରିପାରୁନୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।